ହଁ, ମୋର ଟଙ୍କା ଦରକାର, ରକ୍ତ ଦରକାର, ରାଜା ପୁଅର କଟା ମୁଣ୍ଡ ଦରକାର। ପ୍ରଥମେ ପକେଟ ଫାଙ୍କା ହବ, ତାପରେ ରାଜଉଆସ ଚାରିପଟେ ଡର ବୁଲିବ, ଡର କବାଟ ବାଡ଼େଇବ, ଆଉ କବାଟ ଖୋଲି ରଜା ପୁଅ ବାହାରକୁ ଆସିଲେ ମରିବ। ଯାତ୍ରା ପାର୍ଟି ବର୍ଷ ପରେ ବର୍ଷେ ନାଟକ ହୁଏ, କୋଉ ବର୍ଷ କୋଉ ନାଟକ କଣ ହଉଛି କହିହବନି, କିନ୍ତୁ ଏଇଟା ହଉଛି ଗୋଟେ ନିଆରା ଢଙ୍ଗର ନାଟକ। ତୁ ରାଜା ଝିଅ ମୁଁ ରିକ୍ସାବାଲା, ଯେମିତି ଆମର ହେଇଥିଲା ଗୋଟେ ଉର୍ବଶୀ ଆସିଛି ଇନ୍ଦ୍ରମହଲ, ସେଇଟା ବି ଗୋଟେ ନିଆରା ଢଙ୍ଗର ନାଟକ। ହଁ, ଡାଇଲଗ ତ ବହୁତ ଅଛି, ଯେମିତି କହିବାକୁ ଗଲେ ଇଏ ରାଜା ଝିଅ ନାଟକର ଡାଇଲଗ ଗୋଟେ କହୁଛି। ହଁ, ମୋର ଟଙ୍କା ଦରକାର, ରକ୍ତ ଦରକାର, ରାଜା ପୁଅର କଟା ମୁଣ୍ଡ ଦରକାର। ପ୍ରଥମେ ପକେଟ ଫାଙ୍କା ହବ, ତାପରେ ରାଜଉଆସ ଚାରିପଟେ ଡର ବୁଲିବ, ଡର କବାଟ ବାଡ଼େଇବ, ଆଉ କବାଟ ଖୋଲି ରଜା ପୁଅ ବାହାରକୁ ଆସିଲେ ମରିବ। ସିଧା ଟାଣି ଆଣି ସୁଟ୍ କରିଦେବି ସାଲା। ଯାତ୍ରା ପାର୍ଟି ଅଳିଆ ହବା ଆଗରୁ ସେମାନଙ୍କ ହାତରେ ଦାୟିତ୍ୱ ଅଛି, ଯାତ୍ରା ସଂସ୍ଥାକୁ ବଞ୍ଚେଇବେ, ସହି ଢଙ୍ଗରେ ନେବେ, ଠିକ ନାଟକ ହଉ। ଆମେ ଚାହୁଁଛୁ ଲୋକମାନେ ନାଟକ ପାଖରେ ଅଛନ୍ତି। ଭେରସିଆମି କଲେ କେତେ ଦିନ, ଅଢ଼େଇ ଦିନ, କିନ୍ତୁ ଲୋକ ଯାତ୍ରାକୁ ଭଲ ପାଇବା ସବୁଦିନ ଦେଇ ଆସୁଛନ୍ତି। ଭଲ ସଂଳାପ, ଭଲ କାହାଣୀ ହେଲେ ଲୋକମାନଙ୍କ ଭଲ ପାଇବା ବହୁତ ବଢିବ, ସେମାନେ ବହୁତ ଭଲ ପାଇବା ଦେବେ। ଲୋକମାନେ ଏବେ ବି କାହାଣୀ ପାଖରେ ଅଛନ୍ତି। ଭଲ କାହାଣୀ ଦରକାର, ଚରିତ୍ରାୟନ ଦରକାର, ସବୁ କଳାକାରମାନଙ୍କୁ ସଠିକ ସହି ଢଙ୍ଗରେ ନେଇକି ଉପସ୍ଥାପନା, ଇଏ କାହାଣୀ ଲେଖା ହେଇଥିଲେ, କାହାଣୀଟା ଉଚ୍ଚକୋଟୀର ହେଇଥିଲେ, ନିଆରା ହେଇଥିଲେ, ସମଥିଙ୍ଗ ଡିଫରେନ୍ସ ହେଇଥିଲେ ଲୋକଙ୍କୁ ନିଶ୍ଚୟ ଆଟ୍ରାକ୍ସନ କରିବ ଏବଂ ଲୋକମାନେ ସେ ନାଟକକୁ, କଳାକାରମାନଙ୍କୁ ନିଶ୍ଚୟ ଭଲ ପାଇବା ବହୁତ ଦିନ ପାଇଁ ଦେଉଥିବେ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସିନ୍ଦୁର କହିବ ସ୍ୱାମୀ କାହାର, ଏ ଯୋଉ ବହୁତ ପୁରୁଣା ନାଟକ ସବୁ ଅଛି। ଉର୍ବଶୀ ଆସିଛି ଇନ୍ଦ୍ରମହଲ, ସୁନାର ପଞ୍ଜୁରୀ ମାଟିରେ ସାରି, ଗାଁରୁ ଆସୁଛି ଗୌରୀ ନାନୀ, ଏସବୁ ନାଟକ ତ ଅଛି। ଆଉ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ସେଟା କାଳଜୟୀ ନାଟକ, ସେ ନାଟକ ଜୟ କରିହେବ ନାହିଁ ମତେ ଲାଗୁଛି, ସେ ଏମିତି ଢଙ୍ଗରେ ଲେଖା ହେଇଛି ଆଉ ଆମକୁ ଆସିଥିଲା ଏବଂ ଲୋକମାନଙ୍କର ଭଲ ପାଇବା ସେମିତି ଅଛି, ସେମିତି ରହିଥିବ ସେ ନାଟକ ପ୍ରତି।
ଭାଇ, ଶେଷ ପ୍ରଶ୍ନ, ଏଇ ଯୋଉ ଜାଗାରେ ଆପଣ ବସିଛନ୍ତି, ହାତରେ ଆଇନା ରହୁଛି, ଆପଣ ମେକଅପ୍ ନଉଛନ୍ତି, ପ୍ରସ୍ତୁତ ହଉଛନ୍ତି, ଏଇ ଜାଗାର ଫିଲ୍ଟା କଣ ଆଜ୍ଞା?
ଫିଲ୍ଡଟା ଭଲ ଲାଗେ, ସବୁଠାରୁ ଗୋଟେ ବଡ଼ ବଡ଼ ମଞ୍ଚ, ଆଉ ଆଟ୍ ଏ ଟାଇମ୍ 10-15ଟା ପାର୍ଟି ପରିବେଷଣ କରୁଛନ୍ତି, ଲୋକମାନଙ୍କର ଭିଡ଼ ରହିଛି, ସେଇଥିପାଇଁ ଆମକୁ ଟିକେ ସତର୍କ ହେବାକୁ ପଡ଼େ ଆଉ ଟିକେ ଭଲ ଲାଗେ, ଭଲ ଏନ୍ଥୁ ଆସେ, ଟିକେ ଜିଲ୍ ଆସେ ଭଲ ପ୍ରଡକ୍ସନ୍ କରିବା ପାଇଁ। ମୁଁ କହିବି ଦର୍ଶକମାନଙ୍କୁ, ସେମାନେ ଆଗେଇ ଆସନ୍ତୁ, ଯାତ୍ରାକୁ ବଞ୍ଚାନ୍ତୁ। ଯାତ୍ରାର ଅଶ୍ଳୀଳତା ଧୀରେ ଧୀରେ ପଶିକି ଯାତ୍ରାଟାକୁ ମାନେ ଖଇଚିଆ କରିବାକୁ ବସିଲାଣି। ନାଇଁ, ସେମିତି ନାହିଁ, ଯାତ୍ରାକୁ ଯାତ୍ରା ହିସାବରେ ରଖିବାକୁ ଦିଅନ୍ତୁ। ଭଲ ନାଟକ, ଭଲ ଇଏ ମାନେ ତାଙ୍କର ଅଧିକାର ଅଛି, ଦର୍ଶକମାନେ କହିବେ। ଦର୍ଶକମାନଙ୍କୁ ଯୋଉଠି ଖରାପ ଲାଗୁଛି, ଯୋଉ ଅସୁବିଧା ହଉଛି, ସେ ଡାଇରେକ୍ଟ ଆଟାକ୍ କରନ୍ତୁ, ଆଟାକ୍ କରନ୍ତୁ, ଦେଖିବା। ତାଙ୍କ ହାତରେ ଯାତ୍ରା ଅଛି। ଆମେ ତ ଆମକୁ ଯାହା ଲେଖିଲେ, ଆମକୁ ଯିଏ ଯାହା ଦେଲେ ଆମେ କଲୁ, ଆମେ ବି ଆପଣମାନେ ଫାଇଟ୍ କରୁଛୁ, କିନ୍ତୁ ଯୋଉଠି ହାରି ଯାଉଛୁ ସେଇଟା ଆପଣମାନଙ୍କ ହାତରେ କଥା। ଯୋଉଟା ହାରି ଯାଉଛୁ ଆମେ କହିପାରୁନୁ, ସେଇଟା ଆପଣମାନଙ୍କର, ଆପଣ ଜାଣିପାରିବେ କୋଉଠି ଆମେ ମାନେ ଦବଦବା ରହୁଛୁ, କାହିଁକି ରହୁଛୁ, କେମିତି ରହୁଛୁ, ସେଇଟା ଆପଣମାନେ ଜାଣନ୍ତୁ।